କରୋନା ସଚେତନ ପ୍ରସ୍ତୁତି ବୈଠକ। ବର୍ତ୍ତମାନ ସାରା ରାଜ୍ୟରେ କରୋନା ତୃତୀୟ ଲହରରେ ଓମିକ୍ରନ ତାର କାୟା ବିସ୍ତାର କରୁଥିବା ବେଳେ ଏହା ଏକ ଭୟର ବାତାବରଣ ସୃଷ୍ଟି କରିଛି। ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ କରୋନା ଓ ଓମିକ୍ରନ ପାଇଁ ସଚେତନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମୀରଂଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓ, ଗୋଛାପଡା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ସମ୍ମାନୀତ ଶିଶୁ ଓ ମହିଳା ବିକାଶ ଅଧିକାରୀ ହରପ୍ରିୟା ମେହେର, ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ମିଲନ କୁମାର ପ୍ରଧାନ, ଫିରିଙ୍ଗିଆ ରାଜସ୍ବ ନୀରିକ୍ଷକା ରିତାଞ୍ଜଳୀ ବେହେରା, ଗ୍ରାମ ପଞ୍ଚାୟତ ଅଧିକାରୀ ରବୀନ୍ଦ୍ର ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ଦିଗାଲଙ୍କ ସମେତ ସମସ୍ତ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆଇସିଡିଏସ୍ ସୁପରଭାଇଜର ଉପସ୍ଥିତ ଥିଲେ। ଏଥିରେ ପୋଲିସ ଓ ପ୍ରଶାସନ ସହାୟତାରେ ପ୍ରତି ପଞ୍ଚାୟତର ଗ୍ରାମାଞ୍ଚଳରେ ଡାକ ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରିବା, ବାହାରୁ ଆସୁଥିବା ଲୋକଙ୍କୁ ନଜର ରଖିବା, ଭିଡ଼ ସମୟରେ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ ତ୍ୱରାନ୍ୱିତ କରିବା ଏବଂ ସପ୍ତାହରେ ଗୋଟିଏ ଦିନ ବୈଠକ ବସିବା ଏବଂ ଟୀକାକରଣକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି କରାଯାଇଛି। କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।